ଟ୍ରକକୁ ଧକ୍କା ଦେଲା ଆମ୍ବୁଲାନ୍ସ। ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଫୁଲଝରଣ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତେବେ ଭୋର ପ୍ରାୟ 4ଟା ସମୟରେ ବୌଦ୍ଧ ମେଡିକାଲରୁ ରୋଗୀ ନେଇ ଯିବାବେଳେ ରାସ୍ତାରେ ଠିଆ ହୋଇଥିବା ଟ୍ରକକୁ ଧକ୍କା ଦେଇଥିଲା ଆମ୍ବୁଲାନ୍ସଟି। ଫଳରେ ଗାଡ଼ିରେ ବସିଥିବା 6 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଯୁଯୁମୁରା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରେଢ଼ାଖୋଲ ରିପୋର୍ଟର ଯଶବନ୍ତ ନାରାୟଣ ସାହୁ। ଯଶବନ୍ତ, ଇଏ ମର୍ମନ୍ତୁଦ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି, ଜଣଙ୍କର ମୃତ୍ୟୁ ହେଉଛି, ଏ ବାବଦରେ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି? ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ?
ଆଜି ଭୋର 4ଟାରୁ ବୌଦ୍ଧ ମେଡିକାଲରୁ ରୋଗୀ ନେଇ ବୁର୍ଲା ଯାଉଥିବା ବେଳେ 108 ଗାଡି, ଆମ୍ବୁଲାନ୍ସ ଗାଡି ଯୁଯୁମୁରା ଥାନା ଫୁଲଝର ନିକଟରେ ଗୋଟେ ବାଲି ବୋଝେଇ ଟ୍ରକକୁ ପଛରୁ ଧକ୍କା ଦେଇଛି, ଯାହାଫଳରେ କି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ ଯୁଯୁମୁରା ପୋଲିସ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ଉଦ୍ଧାର କରି ତାକୁ ବୁର୍ଲା ମେଡିକାଲରେ ଭର୍ତ୍ତି କରିଛନ୍ତି। ଦେଖନ୍ତୁ, ଗୋଟେ ଦୁଃଖର କଥା ଯେ ଦୀର୍ଘ 3 ଦିନ ମଧ୍ୟରେ 3ଟି ଜୀବନ ଗଲାଣି ଏଇ 55 ନମ୍ବର ଜାତୀୟ ରାଜପଥରେ। କେତେବେଳେ ଦେଖନ୍ତୁ, ରେଢାଖୋଲର ମେଡିକାଲ ଛକରେ ଜଣେ ସାଧୁ ବାବାଙ୍କର ମୃତ୍ୟୁ ହେଇଥିବା ବେଳେ ଆଉ ଜଣଙ୍କର ଭୀମଭୋଇ ଛକରେ ଜଣେ କ୍ଷୀର ବିକାଳୀଙ୍କର ମୃତ୍ୟୁ ହେଇଥିଲା। ପୁଣି ଆଜି ସକାଳୁ ସାମ୍ନାକୁ ଆସିଲା ଜଣେ ଆମ୍ବୁଲାନ୍ସ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ତ ବାରମ୍ବାର ଏଇ ଦୁର୍ଘଟଣାକୁ ରୋକ ରଖିପାରିବାକୁ ନାହିଁ କେହି ବି, ଯେହେତୁ ରାସ୍ତାରେ ବିଭିନ୍ନ ସମୟରେ ଟ୍ରକ୍ କିମ୍ବା ବିଭିନ୍ନ ଗାଡି ସବୁ ଛିଡା ହଉଛି, ଯାହା ଫଳରେ କି ଏଇ ଦୁର୍ଘଟଣା ଘଟୁଥିବା ଯାହା ଅନୁମାନ କରାହଉଛି।
ଓକେ ଯଶବନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ରାସ୍ତାରେ ଯେତେବେଳେ ଟ୍ରକ୍ ଗୁଡ଼ିକ ଛିଡ଼ା ହୋଇ ରହୁଛି ଇଏ ଦୁର୍ଘଟଣା ଘଟୁଛି, ମାତ୍ର ଯେଉଁ ଜଣଙ୍କର ମୃତ୍ୟୁ ଘଟୁଛି, 5 ଜଣ ଗୁରୁତର ହେଉଛନ୍ତି, ସେମାନଙ୍କ ବାବଦରେ କିଛି ସୂଚନା, ମୃତକଙ୍କ ବାବଦରେ କିଛି ତଥ୍ୟ, ଏ ବାବଦରେ କିଛି ସୂଚନା ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ, ଆମେ ସୂଚନା ରଖିଛୁ ଯାହା ଯିଏ ଅଛନ୍ତି ଆଟେଣ୍ଡାଣ୍ଟ, ଯିଏ ଅଛନ୍ତି, ଯେ ମୃତ୍ୟୁବରଣ ଯିଏ କରିଛନ୍ତି ଗାଡିର, ତାଙ୍କ ଘର ହଉଛି ବୌଦ୍ଧ ଜିଲ୍ଲାର ଜଗତି ଗ୍ରାମର ସେ ମାନଭଞ୍ଜନ ସାହୁ ବୋଲିକି ସୂଚନା ରହୁଛି।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କର ମଧ୍ୟ ଚିକିତ୍ସା ଚାଲିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।